ଅଦ୍ଭୁତ ଫଟୋସୁଟ୍। ଫଟୋସୁଟ୍ ପାଇଁ ହାତୀକୁ ଗୋଲାପୀ ରଙ୍ଗ କଲେ ବିଦେଶୀ କଳାକାର। ଭ୍ୟୁଜ୍ ପାଇଁ ବନ୍ୟପ୍ରାଣୀଙ୍କୁ ନିର୍ଯାତନା ଦିଅନି। ଏକ ମନ୍ଦିରରେ ଅଦ୍ଭୁତ ଫଟୋସୁଟ୍ ହୋଇଛି, ଯାହା ପୁରା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ବାର୍ସିଲୋନାରେ ରହୁଥିବା ଜଣେ ରୁଷ ଫଟୋଗ୍ରାଫର ଜୁଲିଆ ବୁରୁଲେଭା କେବଳ ଫଟୋ ଉଠାଇବା ପାଇଁ ଏକ ହାତୀକୁ ଗୋଲାପୀ ରଙ୍ଗ କରିଦେଇଛନ୍ତି। ହାତୀ ପିଠିରେ ବସିଥିବା ମଡେଲଙ୍କର ଫଟୋଗୁଡ଼ିକ ଭାଇରାଲ ହେଉଛି, କିନ୍ତୁ ଏହି ରଙ୍ଗକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଅନେକ ୟୁଜର୍ସ ଏହାକୁ ପ୍ରାଣୀମାନଙ୍କ ପ୍ରତି ନିଷ୍ଠୁରତା ବୋଲି କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି ପିଙ୍କ ସିଟି ମାନେ ରାଜସ୍ଥାନରେ। ଜୁଲିଆ ଜୟପୁରରେ ତାଙ୍କର ଫଟୋସୁଟ୍ ପାଇଁ ବିବାଦରେ ଫସିଛନ୍ତି। ତାଙ୍କ ଉପରେ କଳା ପ୍ରକଳ୍ପ ପାଇଁ ହାତୀକୁ ଗୋଲାପୀ ରଙ୍ଗ କରିଥିବା ଅଭିଯୋଗ ହୋଇଛି। ବୁରୁଲେଭା ଏକ ପେଣ୍ଟିଂ ଫଟୋସୁଟ୍ ପାଇଁ ଇନଷ୍ଟାରେ ଏକ ପୋଷ୍ଟରେ କହିଛନ୍ତି ଯେ ରାଜସ୍ଥାନ ସହରର ରଙ୍ଗୀନ ପରିବେଶ ଏବଂ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହେବା ପରେ ତାଙ୍କ ମନରେ ଏହି ଧାରଣା ଆସିଥିଲା। ସେ ପୋଷ୍ଟରେ ଲେଖିଛନ୍ତି ଯେ ପାରମ୍ପରିକ ରାଜସ୍ଥାନୀ ସଂସ୍କୃତିରେ ଗୋଲାପୀ ହାତୀର କଳ୍ପନା କରିଥିଲେ। ତାଙ୍କ ଅନୁସାରେ ହାତୀ ରାଜସ୍ଥାନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ, ସେଥିପାଇଁ ଏମିତି କରିଥିଲେ। ଅଧାରୁ ଆଉ ପଛଘୁଞ୍ଚା ଦେଇପାରିବେ ନାହିଁ। ଏହି ଫଟୋସୁଟ୍ ପାଇଁ ପ୍ରସ୍ତୁତି କରିବା ଏତେ ସହଜ ନଥିଲା। ସେ ପୁଣି କହିଥିଲେ ଯେ ହାତୀ ପାଇଁ ସାଥୀ ଖୋଜିବାକୁ ତାଙ୍କୁ ଅନେକ ହାତୀ ଫାର୍ମ ପରିଦର୍ଶନ କରିବାକୁ ପଡ଼ିଥିଲା। ଏକ ଐତିହ୍ୟ ସ୍ଥାନରେ ଫଟୋ ଉଠାଇବା ପାଇଁ ଅନୁମତି ପାଇବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବୁରୁଲେଭା ପ୍ରାଣୀଙ୍କ ସୁରକ୍ଷା ବିଷୟରେ ଉଠିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ରଖିଥିଲେ। ସେ କହିଥିଲେ ଯେ ବ୍ୟବହୃତ ରଙ୍ଗ ଜୈବିକ ଏବଂ ସ୍ଥାନୀୟ ଥିଲା। ଏହା ପର୍ବପର୍ବାଣୀ ସମୟରେ ମଧ୍ୟ ବ୍ୟବହୃତ ହୁଏ, ତେଣୁ ଏହା ହାତୀ ପାଇଁ ସମ୍ପୂର୍ଣ୍ଣ ନିରାପଦ ଥିଲା। କିନ୍ତୁ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ ସୋସିଆଲ ମିଡିଆରେ କ୍ରୋଧ ଶାନ୍ତି ହୋଇନଥିଲା। ଅନେକ ବ୍ୟବହାରକାରୀ ଏହାକୁ ପଶୁ ନିଷ୍ଠୁରତା ବୋଲି କହିଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, ଭାରତକୁ ଆସି ଇନଷ୍ଟାଗ୍ରାମରେ ଲାଇକ୍ ପାଇବା ପାଇଁ ହାତୀକୁ ରଙ୍ଗ କରିବା ଆର୍ଟ ନୁହେଁ, ବରଂ ପ୍ରାଣୀ ନିର୍ଯାତନା। କେବଳ ସୌନ୍ଦର୍ଯ୍ୟ ପାଇଁ ହାତୀକୁ ବ୍ୟବହାର କରିବା ନୈତିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଭୁଲ। ଆଉ କିଛି ଲୋକ କହିଛନ୍ତି, ଫଟୋଗୁଡ଼ିକୁ ସୁନ୍ଦର ଦେଖାଇବା ପାଇଁ ହାତୀକୁ କାହିଁକି ନିର୍ଯାତନା ଦିଆଯିବ? ଏହା ବଦଳରେ ଏଆଇ ବ୍ୟବହାର କରାଯାଇପାରିଥାନ୍ତା। ଏହାକୁ ନେଇ ବହୁ ସାମାଜିକ ଗଣମାଧ୍ୟମର ପ୍ରତିବାଦ ପରେ ରାଜସ୍ଥାନ ବନ ବିଭାଗ ଅଧିକାରୀମାନେ ଘୋଷଣା କରିଛନ୍ତି ଯେ କୌଣସି ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ହୋଇଛି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ଏହି ଘଟଣାର ତଦନ୍ତ କରାଯିବ।